ଏଠି ଯେଉଁ ପ୍ରକାର ଜିନିଷ ସେ ଆସିଛି, ମୁଁ ଅନେକ ଜିମ୍ ଯାଇ ଦେଖିଛି, ସବୁଠୁ ଏଇଟା ନିଆରା। ଆଉ ଏ ଅଞ୍ଚଳ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିବ।
ସ୍ୱାଗତ। ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ଅଶୋକ ପାତ୍ର, ଆମର ଗାଡ଼କଣ, ମୁଁ ଜଣେ ସମାଜସେବୀ।
ଆଜ୍ଞା, ଆଉ କ'ଣ କହିବେ? ପୁତୁଲ ଭାଇ ଗୋଟେ ସୁନ୍ଦର ଇନିସିଏଟିଭ ନେଇଛନ୍ତି, ଗୋଟେ ଆଜି ସାଧାରଣତନ୍ତ୍ର ଦିବସରେ ଗୋଟେ ସୁନ୍ଦର ଜିମ୍ ଓପନ କରିଛନ୍ତି।
ବ୍ୟସ୍ତବହୁଳ ଜୀବନ ଭିତରେ ଏ ଅଞ୍ଚଳ ପାଇଁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଫିଟନେସ୍, ଯେଉଁ ପୁତୁଲ ଯେଉଁ ଫିଟନେସ୍ କରିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏଠି ଯେଉଁ ପ୍ରକାର ଜିନିଷ ସେ ଆସିଛି, ମୁଁ ଅନେକ ଜିମ୍ ଯାଇ ଦେଖିଛି, ସବୁଠୁ ଏଇଟା ନିଆରା। ଆଉ ଏ ଅଞ୍ଚଳ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିବ। ଲୋକମାନେ ଏଠାକୁ ଆସନ୍ତୁ ଏବଂ ନିଜର ବଡ଼ିକି ଫିଟ୍ ରଖିବା ପାଇଁକି ଏଠାରେ ନିଜର ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବ, ସେମାନେ ଏଠି ତାର ନିର୍ଦ୍ଧାରଣ କରିବେ। ଏଠି କୋଚ୍ ବି ଅଛନ୍ତି ତାର। ଆଉ ବିଶେଷ କରି ଏଇଟା ଭଲ ଜିନିଷ ସେ କରିଛି ଯେ ଅଞ୍ଚଳ ପାଇଁ ଏଇଟା ନିହାତି ଆବଶ୍ୟକତା ଥିଲା ଏବଂ ତା ପୂରଣ ହେଇଛି।
ସ୍ୱାଗତ। ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ଅଶୋକ ପାତ୍ର, ଆମର ଗାଡ଼କଣ, ମୁଁ ଜଣେ ସମାଜସେବୀ।
ଆଜ୍ଞା, ଆଉ କ'ଣ କହିବେ? ପୁତୁଲ ଭାଇ ଗୋଟେ ସୁନ୍ଦର ଇନିସିଏଟିଭ ନେଇଛନ୍ତି, ଗୋଟେ ଆଜି ସାଧାରଣତନ୍ତ୍ର ଦିବସରେ ଗୋଟେ ସୁନ୍ଦର ଜିମ୍ ଓପନ କରିଛନ୍ତି।
ବ୍ୟସ୍ତବହୁଳ ଜୀବନ ଭିତରେ ଏ ଅଞ୍ଚଳ ପାଇଁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଫିଟନେସ୍, ଯେଉଁ ପୁତୁଲ ଯେଉଁ ଫିଟନେସ୍ କରିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏଠି ଯେଉଁ ପ୍ରକାର ଜିନିଷ ସେ ଆସିଛି, ମୁଁ ଅନେକ ଜିମ୍ ଯାଇ ଦେଖିଛି, ସବୁଠୁ ଏଇଟା ନିଆରା। ଆଉ ଏ ଅଞ୍ଚଳ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିବ। ଲୋକମାନେ ଏଠାକୁ ଆସନ୍ତୁ ଏବଂ ନିଜର ବଡ଼ିକି ଫିଟ୍ ରଖିବା ପାଇଁକି ଏଠାରେ ନିଜର ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବ, ସେମାନେ ଏଠି ତାର ନିର୍ଦ୍ଧାରଣ କରିବେ। ଏଠି କୋଚ୍ ବି ଅଛନ୍ତି ତାର। ଆଉ ବିଶେଷ କରି ଏଇଟା ଭଲ ଜିନିଷ ସେ କରିଛି ଯେ ଅଞ୍ଚଳ ପାଇଁ ଏଇଟା ନିହାତି ଆବଶ୍ୟକତା ଥିଲା ଏବଂ ତା ପୂରଣ ହେଇଛି।